ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ଚିନ୍ତା ବଢ଼ାଉଛି ଦ୍ୱିତୀୟ ଲହର, ଓଡ଼ିଶା ପାଇଁ ଟେନସନ୍ ବଢ଼ାଉଛି ଆନ୍ଧ୍ର ଷ୍ଟ୍ରେନ୍। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ସୀମାନ୍ତ ଜିଲ୍ଲାର ହାଇ ଆଲର୍ଟ। ଗଜପତି ଜିଲ୍ଲାକୁ ଲାଗିଥିବା 65 କିଲୋମିଟର ଆନ୍ଧ୍ର ସୀମାରେ ନାକାବନ୍ଦୀ। ବଢ଼ୁଥିବା ସଂକ୍ରମଣକୁ ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା, ସଚେତନ କରାଇଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଦ୍ୱିତୀୟ ଡୋଜ୍ ସୁରୁଖୁରୁରେ ମିଳୁଥିବା ଗୁରୁତ୍ୱାରୋପ। ସେପଟେ ପରିସ୍ଥିତିକୁ ନେଇ ପୋଲିସ ଡିଜି ଅଭୟଙ୍କ ପ୍ରତିକ୍ରିୟା। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। ପୁଣି 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 10,521 ପଜିଟିଭ୍। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 24 ଘଣ୍ଟାରେ ସର୍ବାଧିକ 1477 ଆକ୍ରାନ୍ତ ଚିହ୍ନଟ। ଦ୍ୱିତୀୟ ଲହର ନ ଶୁଣୁ ଏବେ ତୃତୀୟ ଲହର ଚିନ୍ତା। ଶିଶୁଙ୍କୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ନେଇ ଆକଳନ। ସରକାରଙ୍କୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ସେପଟେ ଦିଲ୍ଲୀର କରୋନା ସ୍ଥିତି, ଅକ୍ସିଜେନ୍ ସଙ୍କଟର ଶୁଣାଣି। କରୋନା ଦ୍ୱିତୀୟ ଲହରରେ ପ୍ରଭାବିତ ହୋଇଛି ଅର୍ଥନୀତି। ଅର୍ଥନୀତି ସୁଧାର ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ କରିବାକୁ ଆରବିଆଇର 50,000 କୋଟି ପ୍ୟାକେଜକୁ ନେଇ ଚର୍ଚ୍ଚା। ବ୍ୟବସ୍ଥାକୁ ବିଜେଡିର ସ୍ୱାଗତ, ନିଷ୍ପତ୍ତିକୁ ରାଜ୍ୟ ବିଜେପିର ଭୁରି ଭୁରି ପ୍ରଶଂସା। ଏଥର ସ୍ୱାଭାବିକ ହେବ ମୌସୁମୀ। ଜୁନ୍ ମାସ ପ୍ରଥମ ସପ୍ତାହରେ କେରଳ ଛୁଇଁବା ନେଇ ଆକଳନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସମ୍ପୂର୍ଣ୍ଣ ଭାରତରେ 70% ବର୍ଷାର ସମ୍ଭାବନା ନେଇ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। ଗଜପତି ଜିଲ୍ଲାରେ ବର୍ତ୍ତମାନ ଟେନସନ୍ ବଢ଼ାଇଛି ଆନ୍ଧ୍ର ଷ୍ଟ୍ରେନ୍। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ସୀମାନ୍ତ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟାନ୍ୟ ଯାତାୟାତକୁ ରୋକ ପରିସ୍ଥିତି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାକୁ ପ୍ରବେଶ କରୁଥିବା ସମସ୍ତ ପଥକୁ ସିଲ୍ କରାଯିବା ସହ ଅନୁପ୍ରବେଶ ଉପରେ ରହିଛି କଡ଼ା ନଜର।
କରୋନାର ଦ୍ୱିତୀୟ ଲହର ଗଜପତି ଜିଲ୍ଲା ପାଇଁ ଚିନ୍ତାର ବିଷୟ ପାଲଟିଛି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସୀମାନ୍ତ ଜିଲ୍ଲାଗୁଡ଼ିକ ପାଇଁ ହାଇ ଆଲର୍ଟ କରାଯାଇଛି। ଗଜପତି ଜିଲ୍ଲାର ପ୍ରାୟ 65 କିଲୋମିଟର ଆନ୍ଧ୍ର ସୀମାକୁ ଲାଗି ରହିଥିବା ବେଳେ ଜିଲ୍ଲାର ଅନେକ ଅଞ୍ଚଳରେ ପ୍ରଶାସନ ତରଫରୁ ନାକାବନ୍ଦୀ କରାଯାଇଛି। ଅତ୍ୟାବଶ୍ୟକ ଜରୁରୀ ସେବାକୁ ଛାଡ଼ି ଅନ୍ୟାନ୍ୟ ସେବାକୁ ରୋକ ଲଗାଯାଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ କୋଭିଡ ଟେଷ୍ଟ କରାଯିବା ସହ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉଛି। ପ୍ରବାସୀଙ୍କୁ ସଂଗରୋଧରେ ରଖାଯିବା ପାଇଁ ଜିଲ୍ଲାରେ ମୋଟ 17 ଟିଏମସି ସେଣ୍ଟର ଖୋଲାଯାଇଛି। ପ୍ରଶସ୍ତ ସୀମାରେ ଅନେକ ଗଳାବାଟ ରହିଛି, ଯାହା ବର୍ତ୍ତମାନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ସମସ୍ତ ଅନୁପ୍ରବେଶ ରାସ୍ତା ଉପରେ ନଜର ରଖାଯାଇଥିବା କହିଛନ୍ତି ଗଜପତି ଜିଲ୍ଲାପାଳ।
ଆମର ଆନ୍ଧ୍ରା ତେଲେଙ୍ଗାନାରେ ଗୋଟେ ଡେଞ୍ଜରସ୍ ଷ୍ଟ୍ରେନ୍ ଆସୁଛି ବୋଲି ଆମକୁ ଏସ୍ଆରସି ଅଫିସ ତରଫରୁ ଜଣାଇଛନ୍ତି। ଆଉ ସମସ୍ତ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ରେଷ୍ଟ୍ରିକ୍ସନ ବଢାଇବା ପାଇଁ ଇନଷ୍ଟ୍ରକ୍ସନ ଆସିଛି ଏବଂ ତା ସହିତ ଯେଉଁମାନଙ୍କର ଡବଲ ଡୋଜ ଭ୍ୟାକ୍ସିନେସନ ହେଇନାହିଁ କିମ୍ବା ସେମାନେ ଲାଷ୍ଟ 72 ଘଣ୍ଟାରେ ଟେଷ୍ଟିଂ କରାଇ ନାହାନ୍ତି, ନେଗେଟିଭ ରିପୋର୍ଟ ନାହିଁ, ତାଙ୍କୁ ବାଧ୍ୟତାମୂଳକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ 14 ଦିନ ପାଇଁ କରାଯିବ। ସେହି ଦିଗରେ ଆମର କ୍ଲଷ୍ଟର ଟିଏମସି ସବୁ ବ୍ଲକରେ ରେଡି ହେଇଯାଇଛି। ଆଉ ଆମର ଲଜିଷ୍ଟିକ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ। ଆନ୍ଧ୍ରା ଏବଂ ତେଲେଙ୍ଗାନାରୁ ଲୋକମାନେ ବାହାରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାହବ। ଗଳାବାଟ ଆମ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆପଣ ଯେମିତି କହିଲେ, ଆମର ବହୁତ ଲମ୍ବା ଦୀର୍ଘ ବର୍ଡର ରହୁଛି ଆନ୍ଧ୍ର ସହିତ। ଗଲାଥର ମଧ୍ୟ ଆମେ ଷ୍ଟେପ୍ସ ନେଇଛୁ, ଏବେ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି ତହସିଲଦାର ଏବଂ ଆଇଆଇସିଙ୍କୁ, ସେମାନେ ସବୁ ଗଳା ବାଟରେ ମନିଟରିଂ କରିବେ ଆଉ ଲୋକମାନଙ୍କୁ ଡିଟର କରିବେ।
ଗଜପତି ପୋଲିସ ପକ୍ଷରୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ କୋଭିଡ ପରୀକ୍ଷା କରାଯାଇ ସେମାନଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ଜିଲ୍ଲା ଭିତରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ ନଜର ରଖାଯାଇଥିବା ବେଳେ ପୋଲିସ ମୁତୟନ ରହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ସେପଟେ ଲକଡାଉନ ସମୟରେ ଲୋକେ ବାହାରକୁ ବାହାରିବା ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ନାଇଁ, ବର୍ତ୍ତମାନ ତ ଆମର ସବୁ ଜାଗାରେ ଆମର ଡ୍ୟୁଟି ଦିଆହେଇଛି, ଚେକିଂ ବି ଦିଆହେଇଛି। ତେଣୁ ଯେଉଁମାନଙ୍କୁ ଆମେ ସନ୍ଦେହ କରୁଛୁ ସେମାନଙ୍କୁ ଆମେ ଆଣି ମେଡ଼ିକାଲ ଟେଷ୍ଟ କରାଉଛୁ। ମେଡ଼ିକାଲ ଟେଷ୍ଟ କଲା ପରେ ତାଙ୍କୁ କ୍ୱାରେଣ୍ଟାଇନକୁ ପଠାହେଉଛି। ଆମର ସବୁ ଜାଗାରେ ଡ୍ୟୁଟି ଦିଆହେଇଛି। ତେଣୁ ଯେଉଁ ନାକା ପଏଣ୍ଟ ତିନିଟା ହେଇଛି, ଆଉ ସେଇଥିରେ ସେମାନେ ସବୁ ଡ୍ୟୁଟି ଯେଉଁମାନେ କରୁଛନ୍ତି, ଯାହାକୁ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ପ୍ରପର ଚେକିଂ କରିକି ଛାଡ଼ୁଛୁ। ଯଦି କାହାର ଯେ ସେମାନେ ଦେଖେଇ ପାରୁନାହାନ୍ତି କାଗଜପତ୍ର, ଆମେ ମେଡ଼ିକାଲ ଟେଷ୍ଟ କରାଉଛୁ।
ସାପ୍ତାହିକ ସଟ୍ଡାଉନ, ଲକଡାଉନ ଓ ପ୍ରବାସୀଙ୍କ କଡ଼ା ଯାଞ୍ଚ ଉପରେ ସବୁ ପ୍ରକାର ପ୍ରୟାସ ଚଳାଇଛି ଗଜପତି ପ୍ରଶାସନ। ତେବେ ବଢ଼ି ବଢ଼ି ଯାଉଥିବା ସଂକ୍ରମଣ ଚେନ୍ କେବେ ଭାଙ୍ଗୁଛି ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବଢୁଥିବା ସଂକ୍ରମଣ ଭିତରେ ରାଜ୍ୟବାସୀଙ୍କୁ ପୁଣି ସଚେତନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ ଟିକାକରଣକୁ ନେଇ ମତ ରଖିଥିବା ବେଳେ ମୁଖ୍ୟତଃ ଲୋକଙ୍କୁ କିପରି ଦ୍ୱିତୀୟ ଡୋଜ୍ ସୁରୁଖୁରୁରେ ମିଳିପାରିବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ସେପଟେ କରୋନା ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ।
ଭୁବନେଶ୍ୱରରେ କୋଭାକ୍ସିନ୍ ଟିକାର କୌଣସି ଅଭାବ ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଟିକା ଆସିଲେ ଟିକାକରଣ ସୁରୁଖୁରୁରେ ଚାଲିବ। ତେବେ ଟିକା ନେବା ପାଇଁ ଲୋକମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବା ସହିତ ସ୍ଲଟ୍ ବୁକିଂ କରି ଟିକା କେନ୍ଦ୍ରକୁ ଯାଆନ୍ତୁ। ଅଯଥାରେ ଟିକା କେନ୍ଦ୍ରକୁ ଯାଇ ଗହଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାବାଦ ଏବେ ଯେଉଁମାନେ ପ୍ରଥମ ଡୋଜ୍ ବେସରକାରୀ ହସ୍ପିଟାଲରେ ନେଇଛନ୍ତି, ସେମାନେ ତାଙ୍କର ଦ୍ୱିତୀୟ ଡୋଜ୍ ଆସି ସରକାରୀ ହସ୍ପିଟାଲରୁ ମାଗଣାରେ ନେଇପାରିବେ। ଏଯାବତ୍ ଆମ ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଥିବା ବେଳେ 87% ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇସାରିଲେଣି। 45 ବର୍ଷରୁ ଅଧିକ ଲୋକଙ୍କ ଟିକାକରଣ ମଧ୍ୟ ଆଗେଇ ଚାଲିଛି।
କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଯେବେ ଭ୍ୟାକ୍ସିନ୍ ଆସି ପହଞ୍ଚିବ ଆମେ ସୂଚନା ଦେବୁ ଆଉ ସ୍ଲଟ୍ ବୁକିଂ ଆକର୍ଡିଂଲି କରାଯିବ। ଏଥିରେ ଗୋଟିଏ ଆମେ ପ୍ରାଥମିକତା ଦେବୁ, ଆମର ଯେଉଁ ଅର୍ବାନ୍ ଏରିଆ ଯେଉଁଠି କୋଭିଡ଼ର ପଜିଟିଭିଟି is very high, ଆମେ ସାଚୁରେସନ୍ ମୋଡ଼ରେ ଯିବୁ। ଆମର ପ୍ରଥମ ପ୍ରାଥମିକତା ହେଉଛି 5ଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି ତାକୁ 100% ସାଚୁରେଟ୍ କରିବୁ। ଭୁବନେଶ୍ୱର, କଟକ, ଭୁବନେଶ୍ୱର ଅଫକୋର୍ସ ହେଇଯିବ, କୋଭାକ୍ସିନ୍ ଚାଲିଛି, ଆସିବ। ଆର ଯେଉଁଗୁଡ଼ାକ ରହିଲା କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଠି Covid positivity rate is more than 20%। ଏଗୁଡ଼ାକୁ ଆଗ ସାଚୁରେଟ୍ କରିବୁ, ଅର୍ବାନ୍ ଏରିଆ ଗୁଡ଼ାକ ସାଚୁରେଟ୍ କରିବୁ। କିଛି ନୁହଁ, ଇଭେନ୍ ଗ୍ରାମାଞ୍ଚଳ ଲୋକ ପାଇବେ, ସମସ୍ତେ ପାଇବେ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଏଇଟା ମାଗଣା କରିଦେଇଛନ୍ତି। ତେଣୁ ଏଇଟା ଗୋଟେ ଆମେ କରୁଛୁ। ଇଭେନ୍ ଭ୍ୟାକ୍ସିନେସନ୍ ବେସ୍ଟା ବଢ଼ାଇବା ପାଇଁ ଆପଣମାନେ ଭ୍ୟାକ୍ସିନ୍ ଖାଲି ଯେ ସରକାରୀ କେନ୍ଦ୍ରରେ ଭ୍ୟାକ୍ସିନେସନ୍ ହେବ, ଆମର ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଆଗରୁ ଭ୍ୟାକ୍ସିନେସନ୍ କରୁଥିଲେ ସେମାନେ ତ ବର୍ତ୍ତମାନ କମ୍ପାନୀ ପାଖରୁ ଭ୍ୟାକ୍ସିନ୍ ପାଇପାରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନ୍ ଦେବୁ। ଇଭିନ୍ ସେଠି ମଧ୍ୟ ଯେକୌଣସି ଲୋକ ଯାଇ ଭ୍ୟାକ୍ସିନ୍ ନେଇପାରିବ।
ସେପଟେ କରୋନା ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ଏହାକୁ ନେଇ କଡ଼ାକଡ଼ି ଚେକିଂ ବ୍ୟବସ୍ଥା କରାଯାଇଛି। ସଚେତନ ନହେଲେ କଟକଣା ବଢ଼ିବ। ତେବେ ଏବେ ବି ବହୁ ଲୋକ କଟକଣା ମାନୁନାହାନ୍ତି। ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
ଯେଉଁମାନେ ଗାଡ଼ିର ଦୁରୁପଯୋଗ କରୁଛନ୍ତି ଏ ଟାଇମ୍ରେ ତାଙ୍କ ସେ 8 କୋଟି 29 ଲକ୍ଷ ଟଙ୍କା ଅଦାୟ କରିଛୁ। ଟୋଟାଲ 553 ଜଣଙ୍କୁ ଅରେଷ୍ଟ କରିଛୁ। 21,406 ଗାଡ଼ି ସିଜ୍ କରାଯାଇଛି। 1632 ଏକ୍ସାଇଜ୍ କେସ୍ କରାଯାଇଛି। ଏଇଟା ଗୋଟେ ବ୍ରଡଲି ଆପଣଙ୍କୁ ଆଇଡ଼ିଆ ଦେବୁ କି ଯେଉଁମାନେ ମାନୁନାହାନ୍ତି ତାଙ୍କ ବିରୁଦ୍ଧ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ କରୁଛୁ। ମୋର ପୁଣି ଅପିଲ ଅଛି କି କୋଭିଡ କଟକଣା ଯେ ଅଛି ତାର ପାଳନ କରନ୍ତୁ। ଆମକୁ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ଆପଣଙ୍କୁ ଅରେଷ୍ଟ କରୁଛୁ କିମ୍ବା ଆପଣଙ୍କୁ ଫାଇନ୍ କରୁଛୁ କୋଭିଡ କଟକଣା ନ ମାନିବା ପାଇଁ। 4 ପ୍ରକାର କଟକଣା ଉପରେ ମୁଁ ବିଶେଷ ଆପଣଙ୍କୁ ଆଗ୍ରହ କରୁଛି। ଗୋଟେ ଅଛି ମାସ୍କ ପିନ୍ଧିବା, ଘର ସେ ବାହାରିଲେ ନିଶ୍ଚୟ ମାସ୍କ ପିନ୍ଧିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କୋଉଠି ଗହଳି କରିବେ ନାହିଁ, ଦୁଇ ଲୋକ କମ୍ ସେ କମ୍ 2 ଗଜ ଓ 2 ମିଟର ଦୂରିଆ ରହିବେ। ମୋର ଯେ ସପକିପର ଭାଇମାନେ ଅଛନ୍ତି ତାଙ୍କ ମୋର ଅନୁରୋଧ ଅଛି, ବହୁତ ଜାଗାରେ ଲାଷ୍ଟ ଟାଇମ୍ ବହୁତ ଭଲ ତାଙ୍କ ଦୋକାନୀ ଆଗେ ଗୋଟେ ସର୍କିଲ ମାର୍କ କରିଦେଇଥିଲେ ଯୋଉଠି ଲୋକ ଠିଆ ହେବେ, ନ୍ୟାଚୁରାଲି ଲୋକ ଜାଣିବେ and naturally social distancing maintain ହେବ। ମୋର ଦୋକାନଦାର ଭାଇମାନଙ୍କୁ ଅନୁରୋଧ କି ସେ ପ୍ରକାରର ସର୍କିଲ ମାର୍କ ବଳୟ ଏ ବର୍ଷ ବି କରନ୍ତୁ, ସୋ that ଲୋକ ନ୍ୟାଚୁରାଲି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ତେବେ ଆଗକୁ କରୋନା ବିରୋଧରେ ଲଢ଼େଇରେ ଟିକାକରଣ ସହ କରାଯିବ କଡ଼ା ଯାଞ୍ଚ ବ୍ୟବସ୍ଥା। Bureau report, MBC news.
ଦେଶକୁ ଘାରିଛି ତୃତୀୟ ଲହର ଚିନ୍ତା। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ଆକଳନ ନେଇ ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ପ୍ରସ୍ତୁତିକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି।
ଦେଶକୁ ଘାରିଛି ତୃତୀୟ ଲହର ଚିନ୍ତା। ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରଭାବରେ ଅନେକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହର ନ ସରୁଣୁ ଏବେ ତୃତୀୟ ଲହର ଆସିବା ନେଇ ବଢ଼ିଲାଣି ଚିନ୍ତା। ଦ୍ୱିତୀୟ ଲହରରେ ଯୁବକମାନେ ଆକ୍ରାନ୍ତ ହେଉଥିବା ବେଳେ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଥିବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଉ ଏହି ଆକଳନ ନେଇ ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ପ୍ରସ୍ତୁତିକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କରିଛନ୍ତି ପ୍ରଶ୍ନ। ଏହାସହ ସୁପ୍ରିମକୋର୍ଟ ପୁଣି ଥରେ ଦିଲ୍ଲୀର ଅକ୍ସିଜେନ ସଙ୍କଟ ଏବଂ କରୋନା ସ୍ଥିତି ସମ୍ପର୍କରେ ଶୁଣାଣି କରିଛନ୍ତି। ଏହି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ କରୋନା ତୃତୀୟ ଲହର ନେଇ ଆଲୋଚନା କରିଥିଲେ। ମାମଲାର ଶୁଣାଣି ସମୟରେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଯଦି ଆସନ୍ତାକାଲି ପରିସ୍ଥିତି ବିଗିଡ଼ିଯାଏ ଏବଂ କରୋନା ସଂକ୍ରମଣ ଆହୁରି ବୃଦ୍ଧି ପାଏ, ତେବେ ଆପଣ କଣ କରିବେ? ରିପୋର୍ଟରେ କୁହାଯାଇଛି ଯେ ଆବଶ୍ୟକ ମୁତାବକ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ପଡ଼ିବ। ଯୁବକମାନଙ୍କ ଟୀକାକରଣ କରିବାକୁ ପଡ଼ିବ। ଯଦି ପିଲାମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ଆସେ, ତାହେଲେ କରୋନା ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ, କାରଣ ପିଲାମାନେ ନିଜେ ହସ୍ପିଟାଲକୁ ଯାଇପାରିବେ ନାହିଁ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 1.5 ଲକ୍ଷ ଏମିତି ଡାକ୍ତର ଅଛନ୍ତି ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାସହ ପାଖାପାଖି 2.5 ଲକ୍ଷ ନର୍ସ ମଧ୍ୟ ଘରେ ବସିଛନ୍ତି। ଏମାନେ ସେହି ବ୍ୟକ୍ତି ଯେଉଁମାନେ ତୃତୀୟ ଲହର ସମୟରେ ତୁମର ଭିତ୍ତିଭୂମିକୁ ମଜବୁତ କରିବେ। ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ମାର୍ଚ୍ଚ 2020ରୁ ନିରନ୍ତର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଅଧିକ ଚାପ ରହିଥିବା କହିଛନ୍ତି supreme court. Bureau report, MBC news.
Covid ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଥିବା ଅର୍ଥନୀତିରେ ସୁଧାର ଆଣିବାକୁ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। 50,000 କୋଟିର ପ୍ୟାକେଜ ଘୋଷଣା ପରେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଆରବିଆଇର ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଥିଲେ ମଧ୍ୟ ଏହାର ସଠିକ୍ କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନ।
କରୋନା ସମୟରେ ଅର୍ଥନୀତି ସୁଧାର ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ କରିବାକୁ ଆରବିଆଇର 50,000 କୋଟି ପ୍ୟାକେଜକୁ ନେଇ ଚର୍ଚ୍ଚା। ଏଭଳି ସମୟରେ ଋଣଗ୍ରହୀତା ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ରିହାତି ସହ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ, ରାଜ୍ୟଗୁଡ଼ିକ ପାଇଁ ଓଭରଡ୍ରାଫ୍ଟ ନିୟମ କୋହଳ ବ୍ୟବସ୍ଥାକୁ ବିଜେଡି ସ୍ୱାଗତ କରିଛି। ଏସବୁ କେବଳ ଋଣ, ତେଣୁ ଏଭଳି ସମୟରେ ରାଜ୍ୟଗୁଡ଼ିକ ପାଇଁ ଆହୁରି କିଛି ସୁବିଧା ସୁଯୋଗର ଅପେକ୍ଷା ରଖିଛି ଶାସକ ଦଳ।
ମୁଁ ଭାବୁଛି ଏ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ଆଉ ଡବଲ ଡିଜିଟ୍ ମଧ୍ୟ ହେଇପାରେ। ଆଉ ଗୋଟେ ସବୁଠୁ ଚିନ୍ତାଜନକ ବିଷୟ ଯୋଉଟା ସିଏମ୍ଆଇ କହିଛି, ସେଇଟା କି ସହରାଞ୍ଚଳରେ ଏଇଟା ବେଶୀ ହେଇଛି। ନ୍ୟାଚୁରାଲି, ସ୍ୱାଭାବିକ, ଇକୋନୋମିକ ଆକ୍ଟିଭିଟି ବଢିଛି, ଲକଡାଉନ ଯୋଗୁଁ ଅଧିକ ସେଇ ଜାଗାରେ ହୁଏ ପ୍ରଭାବିତ। କିନ୍ତୁ ଯଦି ଲୋକ କାମ କରିବା ପାଇଁ ଇଚ୍ଛୁକ ନଥିବେ, ଫିଜିକାଲ ମାନେ ପ୍ରେଜେଣ୍ଟ ରହିବା ପାଇଁ ଚାହିଁବେନି, ଯାହାକୁ କହନ୍ତି ଲେବର ଫୋର୍ସ ପାର୍ଟିସିପେସନ, ଯଦି ସେଇଟା କମିଯିବ ତାହେଲେ ଆହୁରି ଚିନ୍ତାଜନକ ବିଷୟ ହେବ, କାହିଁକି ନା ତାହେଲେ ଇକୋନୋମିକ ଆକ୍ଟିଭିଟି କମିଯିବ ଆଉ ଜିଡିପି ଉପରେ ମଧ୍ୟ ପ୍ରଭାବ ପଡିବ। ତେଣୁ ଆର ପ୍ରଭାବରୁ ଆମକୁ ବଞ୍ଚିବା ପାଇଁ ହେବ, କିନ୍ତୁ ଯାହା ହେଲେ ବି ଜୀବନ ଆଉ ଜୀବିକା ଭିତରେ ଲଢେଇ ଚାଲି ରହିବ, ଏ ଯୋଉ ସଂଗ୍ରାମ ଚାଲିଛି।
ଅନ୍ୟପଟେ ବର୍ତ୍ତମାନ ସମୟରେ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତିକୁ ଭୁରି ଭୁରି ପ୍ରଶଂସା କରିଛି ରାଜ୍ୟ ବିଜେପି। ଆରବିଆଇର ଏହି ପ୍ୟାକେଜ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ସହ କ୍ଷୁଦ୍ର ଓ ଅନ୍ୟ ଉଦ୍ୟୋଗୀମାନଙ୍କୁ ସହାୟକ ହେବ। ତେଣୁ ରାଜ୍ୟଗୁଡ଼ିକ ଏହାକୁ ସଠିକ୍ ଭାବେ କାର୍ଯ୍ୟରେ ଲଗାଇଲେ ଯାଇ ଲାଭପ୍ରଦ ହେବ ବୋଲି ବିଜେପି କହିଛି। ସେପଟେ ପୂର୍ବତନ ପ୍ରଶାସକମାନେ ମଧ୍ୟ ଏହି ପ୍ୟାକେଜର ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେ ବ୍ୟାଙ୍କକୁ ତାଙ୍କ ରାଜ୍ୟର ବ୍ୟାଙ୍କକୁ ଆସୁଥିବାର ଅର୍ଥରେ ତାଙ୍କ ରାଜ୍ୟରେ କିଭଳି ଏ ପଇସାର ସଦ୍ବିନିଯୋଗ ହେବ, ସାମଗ୍ରୀ କରୋନା ଟୀକା ଉତ୍ପାଦନ କରାଯାଇପାରିବ, ଅକ୍ସିଜେନ ପ୍ଲାଣ୍ଟ ବସାଯାଇପାରିବ, ହସ୍ପିଟାଲ ନିର୍ମାଣ କରାଯାଇପାରିବ, ଟୀକାକରଣ କରାଯାଇପାରିବ। ରାଜ୍ୟ ସରକାର ମାନେ ଏ ଦିଗରେ ପ୍ରମୁଖ ଭୂମିକା ନେଇ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯେଉଁ 50,000 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି, ସେଥିରେ ତାର ଫାଇଦା, ତାର ବେନିଫିଟ ରାଜ୍ୟମାନେ ଉଠାଇବା କଥା।
50,000 କୋଟି କ'ଣ, ସାରା ଭାରତକୁ ତ ବହୁତ କିଛି ନୁହେଁ, କିନ୍ତୁ କିଏ ନାଇଁ ମାମୁଠୁ କଣା ମାମୁଁ ଭଲ।
କରୋନା ସମୟରେ ଭିତ୍ତିଭୂମି ଓ ଅର୍ଥନୀତି ଉପରେ ବ୍ୟାପକ ପ୍ରଭାବ ପକାଇଥିବା ବେଳେ ଆରବିଆଇର ପ୍ୟାକେଜ କେତେ ସହାୟକ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Covid ପରିଚାଳନା କରିବା ପାଇଁ ତିନିଟି ଜିଲ୍ଲାକୁ 7.62 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ରାଜ୍ୟରେ ଆହତ ହେବାରେ ଲାଗିଛି କରୋନା ପରିସ୍ଥିତି। ତେବେ ଏହି କଠିନ ପରିସ୍ଥିତିର ମୁକାବିଲା କରିବା ପାଇଁ ତିନି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତିନୋଟି ଜିଲ୍ଲା ହେଲା ପୁରୀ, ସୁବର୍ଣ୍ଣପୁର ଓ ସମ୍ବଲପୁର। ପୁରୀ ପାଇଁ 2 କୋଟି, ସୁବର୍ଣ୍ଣପୁର ପାଇଁ 1 କୋଟି ଓ ସମ୍ବଲପୁର ସକାଶେ 4 କୋଟି 62 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏହି ଅର୍ଥ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାକୁ ପୂର୍ବରୁ ରାଜ୍ୟ ସରକାର 14 କୋଟି 59 ଲକ୍ଷ 74,408 ଟଙ୍କା ଦେଇଥିଲେ। ଏବେ 2 କୋଟି ଟଙ୍କା ଘୋଷଣା କରାଯାଇଥିବାରୁ ପୁରୀ ଜିଲ୍ଲା 16.59 କୋଟି ଟଙ୍କା ପାଇପାରିବ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ପୂର୍ବରୁ 2.5 କୋଟି ଟଙ୍କା ଘୋଷଣା କରାଯାଇଥିବା ବେଳେ ଏବେ ଆଉ 1 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାକୁ ପୂର୍ବରୁ 11 କୋଟି 50 ଲକ୍ଷ ଟଙ୍କା ମିଳିଥିବା ବେଳେ ଏବେ ଆଉ 4 କୋଟି 62 ଲକ୍ଷ 80 ହଜାର 692 ଟଙ୍କା ପ୍ରଦାନ କରାଯାଇଛି।
କରୋନାର ମୁକାବିଲା ପାଇଁ ସାରା ଓଡ଼ିଶାରେ 14 ଦିନିଆ ଲକଡାଉନ ଲାଗୁ କରାଯାଇଛି। ଆଉ ଏହି ଜିଲ୍ଲାକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପୁରୀରେ 30 ଫୁଟ ଦୂରତା ରକ୍ଷା କରିନପାରିବାରୁ ବଡ଼ଶଙ୍ଖ ପରିବା ମାର୍କେଟକୁ ସିଲ୍ କରାଯାଇଛି। ସେହିପରି ସାମାଜିକ ଦୂରତ୍ୱ ଉଲ୍ଲଂଘନ ପାଇଁ ମାର୍କେଟକୁ ମଧ୍ୟ ମାଛ ମାର୍କେଟକୁ ସିଲ୍ କରିଛି ପୁରୀ ପୌରପାଳିକା ପକ୍ଷରୁ ସିଲ୍ କରାଯାଇଛି। ଅନ୍ୟପଟେ ବଜାରରେ ଆଳୁର ଅଭାବ ସାଙ୍ଗକୁ ଦରବୃଦ୍ଧି ହୋଇଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସମସ୍ତ ଦୋକାନରେ ତାଲିକା ଦର ଲଗାଯିବା ସହ ପରିବା ବ୍ୟବସାୟୀ ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦି ବୁଲି ପରିବା ଯୋଗାଇବେ। ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 22,000 ଲୋକଙ୍କୁ ମାସ୍କ ପାଇଁ ଫାଇନ୍ କରାଯାଇଥିବା ବେଳେ 150 ଦୋକାନ ସିଲ୍ କରାଯାଇଛି।
ଆମର ବଡ଼ଶଙ୍ଖର ଯୋଉ ମାର୍କେଟ ଅଛି, ସେଟାକୁ ଆମେ ବର୍ତ୍ତମାନ ଡିସେଣ୍ଟ୍ରାଲାଇଜ କରିଦେଇଛୁ। ପାଖାପାଖି 500 ଯୋଉ ଭେଣ୍ଡର ଥିଲେ, ସେମାନେ ଏବେ ଗଲି ଗଲି, ସାହି ସାହି ଯାଇକରି ତାଙ୍କର ପରିବା ବିକ୍ରି କରୁଛନ୍ତି। ଆଉ ଡିସେଣ୍ଟ୍ରାଲାଇଜ ହେଲା ପରେ ଗୋଟେ ଦୁଇ ଦିନରେ ଏଇଟା ଷ୍ଟ୍ରିମଲାଇନ ହେଇଯିବ, ତାପରେ କିଛି ଅସୁବିଧା ରହିବନି। ମୁଁ CSO କୁ ବି କହିଛି, ସେ ଆଜି ବି ପୁରା ମାର୍କେଟରେ ତାଙ୍କର ଜଏଣ୍ଟ ଟିମ୍ ବୁଲୁଛି। ଯୋଉମାନେ ବି ବ୍ଲାକ୍ ମାର୍କେଟିଂ ବା ହୋର୍ଡିଂ କରୁଛନ୍ତି, ସେମାନଙ୍କୁ ସେ ଆକ୍ସନ ନେଉଛନ୍ତି। ଆମର ସେଇ ଆରାଉଣ୍ଡ 2000 ଆକ୍ଟିଭ କେସ୍ ରହୁଛି और ତା ଭିତରେ ମ୍ୟାକ୍ସିମମ୍ କେସେସ୍ ହୋମ୍ ଆଇସୋଲେସନରେ ଅଛନ୍ତି। କିଛି କେସେସ୍, ଆରାଉଣ୍ଡ 100 କେସେସ୍ ଆମର କୋଭିଡ ହେଲ୍ଥ କେୟାର ଫେସିଲିଟିଜରେ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ଆମର ଆପଣ ଦେଖିବେ, ଅଗର ଏନଫୋର୍ସମେଣ୍ଟର ଦେଖିବେ ତ ପାଖାପାଖି ଆମେ 22,000 ମାନ୍ୟକୁ ଫାଇନ୍ କରି ସାରିଲୁଣି। ଆମର ପାଖାପାଖି 150 ସପ୍ସ ସିଲ୍ ହେଇଗଲାଣି। ତାପରେ ବି କିଛି ଲୋକ ଅଛନ୍ତି, ତ ତାକୁ ଆମେ ଆଜି और ଆମର ଏନଫୋର୍ସମେଣ୍ଟ और ଇଣ୍ଟେନ୍ସିଫାଇ ଆମେ କରିବୁ। ଲେକିନ ଏନଫୋର୍ସମେଣ୍ଟର ଆମର ଦାୟିତ୍ୱ ଅଛି କି ସବୁ ପାଳନ କରିବା କଥା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ସେଟା ଗୋଟେ ବିହେଭିୟରାଲ ଚେଞ୍ଜ ଦରକାର ଅଛି। ଆମେ ମାନ୍ୟକୁ ଫାଇନ୍ କରୁଛୁ। ଆପଣମାନେ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି ଯେ ସେମାନେ ଡିଫଲ୍ଟର ବିଲକୁଲ ରହିବା କଥା ନୁହଁ और ମାସ୍କ ପିନ୍ଧିବା और ସୋସିଆଲ ଡିଷ୍ଟାନ୍ସିଂ ରଖିବା और ଗଭର୍ଣ୍ଣମେଣ୍ଟର ଯୋଉ ଇନଷ୍ଟ୍ରକ୍ସନ और ଗାଇଡଲାଇନ ଅଛି ତାଙ୍କର ପାଳନ କରିବା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକ ଶେଷ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବାହାରେ ହେବ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। 11ରେ ହେବ ଛତିଶା ନିଯୋଗ ବୈଠକ। ଏହା ପୂର୍ବରୁ ଜିଲ୍ଲାପାଳ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ଗତବର୍ଷ କରୋନା ମହାମାରୀ କାରଣରୁ ବାହାରେ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ବୈଠକରେ କୋଭିଡ ପରିଚାଳନା ମଧ୍ୟ ଆଲୋଚନା କରାଯାଇଛି। ସେବାୟତଙ୍କ ଟିକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଏକ ଟିକାକରଣ କେନ୍ଦ୍ର ଖୋଲାଯିବ। କୋଭିଡ ପରିଚାଳନା ନେଇ ଗଠିତ 7 ଜଣିଆ ଟିମ୍ ଓ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି।
ଛତିଶା ନିଯୋଗ ମିଟିଂଟା ଆସନ୍ତା ମଙ୍ଗଳବାର ଦିନ ହେବା ପାଇଁ ନିଷ୍ପତ୍ତି ହେଲା, 11 ତାରିଖ ଦିନ, 11 ମେ 12:30 ବେଳେ। ସୋ ସେ ଅନୁସାରେ ସୂଚନା କରାହେଇଯିବ। ବାହାର ଚନ୍ଦନ ଉପରେ ଗୋଟେ ମିଟିଂ ଜିଲ୍ଲାପାଳ ନେବେ ତା ଆଗରୁ, ଯେଉଁଥିରେ minimum number of persons participate କରିବା ପାଇଁ ସେଇଟା ଉପରେ ଡିସାଇଡ୍ ହେବ ଆଣ୍ଡ ପାସ୍ ଦିଆଯିବ। ସୋ ତା ଉପରେ କେତେ ଜଣ ପାର୍ଟିସିପେଟ୍ କରିବେ, ସେ ଉପରେ ମିଟିଂ ଜିଲ୍ଲାପାଳ ନେବେ ବୋଲି।
ବାଲେଶ୍ୱର ବାଲିଆପାଳ ଜାଠିଆ ଗ୍ରାମରେ ଅଭାବନୀୟ ଘଟଣା। ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା କଲେ ଶିକ୍ଷକ। ଗ୍ରାମବାସୀଙ୍କ ପ୍ରଜାକୋର୍ଟରେ ନାବାଳିକା ଛାତ୍ରୀ ଅସଦାଚରଣ ଅଭିଯୋଗରେ ଟ୍ୟୁସନ ଶିକ୍ଷକକୁ 5 ଲକ୍ଷ ଟଙ୍କା ଓ 10 ଗୁଣ୍ଠ ଜମି ହୋଇଥିଲା ଜରିମାନା। 3 ଲକ୍ଷ ଟଙ୍କା ପଇଠ କଲାପରେ ପୁଣି ବାକି ଟଙ୍କା ଜମି ପାଇଁ ଗାଁ ଲୋକେ ଦେଇଥିଲେ ମାନସିକ ନିର୍ଯାତନା। ଫଳରେ ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କଲେ ପରିବାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାଠିଆ ଗ୍ରାମରେ ଅଭାବନୀୟ ଘଟଣା। ବେକରେ ରସି ଲଗେଇ ଆତ୍ମହତ୍ୟା କଲେ ଯୁବକ। ମୃତ ଯୁବକ ଜଣକ ହେଲେ ଅମୂଲ୍ୟ ଦାସ। ସୂଚନା ଅନୁସାରେ ମୃତ ଅମୂଲ୍ୟ ଦୀର୍ଘ ଦିନ ଧରି ଗ୍ରାମରେ ଟ୍ୟୁସନ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ ମଙ୍ଗଳବାର ରାତିରେ ଟ୍ୟୁସନ କରୁଥିବା ସମୟରେ 10 ବର୍ଷିୟା ନାବାଳିକାକୁ ପରିସ୍ରା କରିବାକୁ ନେଇଯାଇଥିବା ବେଳେ ଝିଅର ମା ଏହାକୁ ସନ୍ଦେହ କରି ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଗ୍ରାମର ପ୍ରଜା କୋର୍ଟରେ ଏକ ଅସଦାଚରଣ ଘଟଣାରେ ଗତ 7 ଦିନ ତଳେ 5 ଲକ୍ଷ ଟଙ୍କା ଓ 10 ଗୁଣ୍ଠ ଜମି ଜୋରିମାନା ହୋଇଥିଲା। ଏହାପରେ 3 ଲକ୍ଷ ଟଙ୍କା ଦେଇଥିଲେ। ବାକି ଟଙ୍କା ଓ ଜମି ଗ୍ରାମବାସୀ ଜୁଲୁମ କଲା ପରେ ସ୍ୱାମୀ ଚାପରେ ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତକ ଅମୂଲ୍ୟ ଦାସଙ୍କ ସ୍ତ୍ରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ତାପରେ କାଲି ଆସିକି ଗାଁରୁ କିଛି ଲୋକ ଆସି କହିଥିଲେ ଯେ ହଉଛି ପଇସା ଦଉନାହିଁ କାହିଁକି? ସେ କହିଲେ ମୁଁ ଏତେ ଟଙ୍କା ମୁଁ ଆରେଞ୍ଜ କରିପାରୁନି, କେତେ ଉଠେଇକି ଦେଇଛି, ଆଉ ଦେମି କହିଥିଲେ। ଶୁକ୍ରବାର ଦିନ ସୁଦ୍ଧା ମୁଁ ଦେମି ପଇସା କହିଥିଲେ। ତାଙ୍କୁ ବି ଦୁନିଆ ପ୍ରକାର କହିଛି, ଏମିତି କଣ ପାଇଁ କରୁଛୁ, ଏମିତି କଣ ପାଇଁ କରୁଛୁ, ଦବୁ କହିକି ଦେଲୁନି କଣ ପାଇଁ?
ଚାରର ଇଏ କରାଗଲା ଯେ 5 ଲକ୍ଷ ଟଙ୍କା ଆଉ 10 ଗୁଣ୍ଠ ଜମି ଦିଆଯାଉ। ସେଇ ପାଇଁ ଇଏ ହେଇକିରି 3 ଲକ୍ଷ ଟଙ୍କା କାଲି ଦିଆହେଇଛି। ଆଜି ଜମି ରେଜିଷ୍ଟ୍ରି ହେବା କଥା।
ପଇସା ଦିଆହେଇଛି ଆପଣମାନେ ଜାଣନ୍ତି?
ହଁ, ଜାଣିଛେ ଶୁଣିଛେ ଟିକେ ଆଉ।
ଉକ୍ତ ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଜାକୋର୍ଟ ବିଷୟକୁ ଖଣ୍ଡନ କରିଛନ୍ତି ଛାତ୍ରୀଙ୍କ ପରିବାର। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦୋଷୀକୁ ଉଚିତ ଦଣ୍ଡ ମିଳିବ ବୋଲି ବାଲିଆପାଳ ଥାନା ଅଧିକାରୀ କହିଛନ୍ତି।
ଆମର ମୋର ଭାଉଜ ଏକ୍ସପାୟାର୍ଡ କଲେ ଯୋଗୁଁ ଆମେ ସେଥିରେ ବ୍ୟସ୍ତ ଥିଲୁ। ଆମେ କୋଭିଡ ପାଇଁ ଏଟା ସ୍ଥଗିତ ଅଛି, କିନ୍ତୁ ଆମ ଗାଁ ଲୋକ ଆଉ କୌଣସି ବିଚାର ହେଇନି, ବିଚାର ହେବାର ଆସନ୍ତା ରବିବାର ଅଛି।
ତ ସେମାନେ କହୁଛନ୍ତି ଗାଁ ଲୋକ 5 ଲକ୍ଷ ଟଙ୍କା ଡିମାଣ୍ଡ।
ଖାଲି ମିଛ କଥା ଗୁଡ଼ା।
3 ଲକ୍ଷ ଟଙ୍କା ନେଇଛନ୍ତି।
ନା, ଖାଲି ମିଛ ଆଜ୍ଞା।
ଆଜିକା ଡେଟ୍ରେ 10 ଗୁଣ୍ଠ ଜମି ମଧ୍ୟ ରେଷ୍ଟି କରିବାର
ନା, ରେଷ୍ଟି ଫେଷ୍ଟି କିଛି ହେଇନାହିଁ, କିଛି କଥା ବେକାର କଥା, ମିଛ କଥା ଖାଲି।
ଗୋଟେ ଧର୍ତ୍ତବ୍ୟ ଅପରାଧରେ କେସ୍ କରାହେଇଛି, ଏସ୍ପି ସାହେବଙ୍କ ଡାଇରେକ୍ସନରେ ତଦନ୍ତ ଚାଲିଛି।
ତେବେ ଦେଖିବାକୁ ବାକି ରହିଲା କେବେ ଘଟଣାର ହେଉଛି ପର୍ଦ୍ଦାଫାଶ। ଜଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଜଳକଷ୍ଟ ଦୂର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଦେଖିବାକୁ ମିଳିଛି ତାର ବିପରୀତ ରୂପ। ଟିକିଏ ଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେମାନେ ଅଭିଯୋଗ ଆସିଲେ କିଛି କରାଯାଇପାରିବ କହି ସଫେଇ ଦେଇଛନ୍ତି ବିଡିଓ।
ଖରାଦିନେ ଜଳ କଷ୍ଟ, ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତ ଅଭୟପୁର ଗ୍ରାମର ମୁଣ୍ଡାସାହି ବସ୍ତିର ଚିତ୍ର ପୁରା ଓଲଟା। ଏ ଗୋଟିଏ ନଳକୂପ ଉପରେ ପ୍ରାୟ 900ରୁ ଅଧିକ ଲୋକେ ନିର୍ଭର କରନ୍ତି। ତାହା ପୁଣି ପିଇବା ପାଣି ପାଇଁ ଯୋଗ୍ୟ ନୁହେଁ। ଟିକିଏ ପିଇବା ପାଣି ପାଇଁ ଯିବାକୁ ପଡେ କାହିଁ କେତେ କୋଷ ବାଟ, ବିଲ ମଝିରେ ଥିବା ଏକ ଚୁଆକୁ। ଏହି ଚୁଆ ପାଣି ବି ପିଇବା ପାଇଁ ଉପଯୋଗୀ ନୁହେଁ। ଏହି ଚୁଆରୁ ପାଣି ପିଇ ନାନାଦି ରୋଗରେ ଆକ୍ରାନ୍ତ ହେବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁର ଏମିତି ଅସୁବିଧା ଅଛି, ପାଣି ସୁବିଧା ନାହିଁ, ବିଲରୁ ପାଣି ଆଣି ଖାଉଛୁ, ଗାଧୋଇବାକୁ ସୁବିଧା ନାହିଁ, 3 କିଲୋମିଟର ଗାଧୋଇବାକୁ ଯାଉଛୁ। ଗାଁର ଲୋକ ଆମେ ଗୋଟେ ସାଇଡ଼ରେ ଗାଧେଇବୁ, ଗାଧୋଇବାକୁ ସୁବିଧା ନାହିଁ କି ପାଣି ଖାଇବାକୁ ସୁବିଧା ନାହିଁ।
କେତେ ଲୋକ ତମ ଗାଁରେ ବାସ କରନ୍ତି?
1000 ଖଣ୍ଡେ ଲୋକ ବାସ କରିବେ। 500 500 ହେଲେ ଗୋଟା ଘରେ 3 4 ଜଣ ଲେଖା ପାଣି ବାହାରିଲେ କେତେ ଲୋକ ଆସିବେ?
ଆମେ ଗାଧେଇବାକୁ ହଇରାଣ ହେଉଛୁ। ଛୁଆ ପିଲା ଯେଉଁ ଗାଧେଇବାକୁ ଛାଡ଼ିଲେ ଆମର ପୋଖରୀ ବହୁତ ଗହିର ଅଛି, ଆମେ ସେଇଠି ଛୁଆ ପିଲାଙ୍କୁ ଛାଡ଼ି ପାରୁନୁ। ଆମେ ସବୁ ପାଣି ବୋହିକି ଆମେ ଘର ପାଖରେ ସଫା କରୁଛୁ। ଜଣେଇଛୁ ସମସ୍ତଙ୍କୁ, ସରପଞ୍ଚକୁ ଜଣେଇଛୁ, ଆଉ ଯେଉଁ ଆମ ଯେଉଁ ୱାର୍ଡ଼ ମେମ୍ବରକୁ ଜଣେଇଛୁ। ୱାର୍ଡ଼ ମେମ୍ବର ବି ଆମ କଥା ଶୁଣୁନି, ସରପଞ୍ଚ ବି ଶୁଣୁନି।
ଅପରପକ୍ଷରେ ଏହି ବସ୍ତିରେ ନା ଅଛି ଗାଧୋଇବା ପାଇଁ ଗୋଟେ ପୋଖରୀ, ନା ପଢିବା ପାଇଁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ନା ବସ୍ତିକୁ ଯାଆସ କରିବା ପାଇଁ ଅଛି ଖଣ୍ଡିଏ ପକ୍କା ରାସ୍ତା। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଶୁଦ୍ଧ ପାନୀୟ ଜଳ, ସାହି ସାହିକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ବସ୍ତିକୁ ଯୋଜନା ପହଞ୍ଚିବା ସାତ ସପନ। ସରପଞ୍ଚଙ୍କ ଠାରୁ ବିଧାୟକ ଓ ସରକାରୀ ବାବୁଙ୍କ ଯାଏ ଦୌଡ଼ି ଦୌଡ଼ି ନିରାଶ ବସ୍ତି ବାସିନ୍ଦା। ଯଦି ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ପିଲାମାନେ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି। ଆମେ ନେତା ମନ୍ତ୍ରୀ ଆସିଲା ବେଳକୁ ଭୋଟ ଇଲେକ୍ସନ ବେଳକୁ କହୁଛୁ, ସେମାନେ ଶୁଣୁଛନ୍ତି ନା ଆମେ କରିବୁ। ସେ ଇଲେକ୍ସନ ସରିଲା ପରେ ସେମାନେ ଆଉ ଆମ କଥା ଶୁଣୁନାହାନ୍ତି, ଆମେ କ'ଣ କରିବୁ?
ସବୁ ଅସୁବିଧା, ଜଳ ପାଇଁ କିଛି ସୁବିଧା ନାହିଁ, ପୋଖରୀ ନାହିଁ କି କୂଅ ନଳକୂଅ କିଛି ନାହିଁ। ଏମିତି ଅସନା ମସନା ନେଇକିରି ଚଳୁଛୁ, ଯାହା ବେଲେ ଛାଣିକିରି ପିଉଛୁ, ତଥାପି ସେଇ ପାଣିରେ ଚଳୁଛୁ। ଆମର ପିଲା ଛୁଆ ସବୁ ସବୁବେଳେ ରୋଗରେ ପଡ଼ୁଛନ୍ତି।
ନିର୍ଦ୍ଦିଷ୍ଟ ଭାବେ ସେମିତି ଅଭିଯୋଗ ମୋ ପାଖରେ ନାହିଁ। ଆପଣ ଯେଉଁ କହିଲେ ତାକୁ ତଦନ୍ତ କରି ଯଦି ଯାହା ସରକାର ନିୟମ ଅନୁସାରେ ସୁବିଧା ସୁଯୋଗ ନିଶ୍ଚିତ ଯୋଗାଇ ଦିଆଯିବ।
ତେବେ ଏ ସଂକ୍ରାନ୍ତରେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେମିତି କିଛି ଅଭିଯୋଗ ଆସିନି, ଅଭିଯୋଗ ଆସିଲେ କିଛି କରାଯାଇପାରିବ ବୋଲି କହି ସଫେଇ ଦେଇଛନ୍ତି ବ୍ଲକ ଅଧିକାରୀ। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ରାଜ୍ୟରେ ବଢୁଛି ଗଞ୍ଜେଇ ଚାଲାଣ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ପୋଲିସ ଦ୍ୱାରା 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଇନୋଭା କାରରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥରେ ଡୋଳିଆମ୍ବ ଛକ ନିକଟରେ ସେମିଲିଗୁଡ଼ା ପୋଲିସ ଏହାକୁ ଜବତ କରିଛି। 5 କେଜି ଓଜନ ବିଶିଷ୍ଟ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଗଞ୍ଜେଇ ମାଫିଆ ବାବୁଲୁ ଖରା ହୋଇଥିବା ବେଳେ ଅନ୍ୟ ଜଣେ ପଟାଙ୍ଗୀ ହାଟଗୁଡ଼ା ଗ୍ରାମର ନାରାୟଣ ସଗ୍ରି ବୋଲି ଜଣାପଡ଼ିଛି। ସେମିଲିଗୁଡ଼ା ଥାନା ଆଇସି ଧୀରେନ ବେହେରା ଏନେଇ ସୂଚନା ଦେଇଛନ୍ତି। ନଜର ପକାଇବା ପାଣିପାଗ ଖବର ଉପରେ। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏହା ଜୁନ୍ ମାସ ପ୍ରଥମ ସପ୍ତାହରେ କେରଳ ଛୁଇଁବ। ସାଧାରଣତଃ ଏହି ମୌସୁମୀ କେରଳରେ ମୌସୁମୀ ପ୍ରବେଶ କରିଥାଏ। ତେବେ ଏହି ସମୟରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସମ୍ପୂର୍ଣ୍ଣ ଭାରତରେ ବାର୍ଷିକ 70% ରେକର୍ଡ ହେବ ବୋଲି ଆକଳନ କରାଯାଇଛି। ସମୟ ସରିଛି, ନନଷ୍ଟପ୍ 7କୁ ରଖୁଛୁ।